ଚାଷୀଙ୍କଠାରୁ ଧାନ କ୍ରୟ ପାଇଁ ବିଭିନ୍ନ ସମବାୟ ସମିତିରେ ଧାନ ମଣ୍ଡି ଖୋଲିଛନ୍ତି ରାଜ୍ୟ ସରକାର। ହେଲେ ଟୋକନ ପାଇଥିଲେ ମଧ୍ୟ ମଣ୍ଡିରେ ଧାନ ବିକ୍ରି କରିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛି ଚାଷୀ। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ଏହାସହ ଗାଈଗୋରୁଙ୍କ ଦାୟରୁ ରକ୍ଷା କରିବା ପାଇଁ ନିଜେ ପାଲ ବ୍ୟବସ୍ଥା କରିଛି ଚାଷୀ, ଯାହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦାନା ବାନ୍ଧୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ାର ଅଳାଇଲ ସମବାୟ ସମିତିରେ। କେନ୍ଦ୍ରାପଡ଼ାର 9ଟି ବ୍ଲକରେ ଥିବା ବିଭିନ୍ନ ସମବାୟ ସମିତିରେ ଚାଲିଛି ଧାନ କିଣା। ହେଲେ ଟୋକନ ନେଇ ଆସିଥିବା ଚାଷୀ ସମିତିରେ ଧାନ ବିକ୍ରି କରିପାରୁନାହିଁ। ଆଉ ଯାହା ବି ବିକ୍ରି ହେଉଛି, ସେଥିରେ ବ୍ୟାପକ କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି ମହାକାଳପଡ଼ା ଅଳାଇଲୋ ସମବାୟ ସମିତିରେ। ଚଳିତ ବର୍ଷ ସମିତିରେ 12,813 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 8970 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ବାକି ଧାନବସ୍ତାଗୁଡ଼ିକ ଖୋଲା ଆକାଶ ତଳେ ପଡ଼ି ରହିଛି। ଏଭଳି ସ୍ଥିତିରେ ଧାନବସ୍ତାକୁ ଖରା କାକର ତଥା ଗାଈଗୋରୁଙ୍କ ଦାଉରୁ ରକ୍ଷା କରିବା ପାଇଁ ନିଜେ ପାଲ ବ୍ୟବସ୍ଥା କରୁଥିବା ଦେଖାଦେଇଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ କୁହୁଳିବାରେ ଲାଗିଛି।
କୁଇଣ୍ଟାଲ ପ୍ରତି 3 କିଲୋ, 3.5 କିଲୋ କାଟ ନେଉଛନ୍ତି ବୋଲିକିରି। ନାଇଁ, ଆମେ ବ୍ୟବସ୍ଥା କରୁଛୁ। ଏବେ ଏଇଠି ଯେହେତୁ ରହିଲା ଷଣ୍ଢ 4 5ଟା ରହୁଛନ୍ତି, ଷଣ୍ଢ ମୁହଁ ମାରିକିରି ଇଏ କରିବ ବୋଲିକିରି ଘୋରେଇକି ଗଲି। ଏଇ ବର୍ଷା ଏଇପରି ତାକୁ ଘୋରେଇଛୁ ଆମେ।
ଅନ୍ୟପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ। ଚାଷୀଙ୍କ ଧାନ ବିକ୍ରି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହାସହ କଟନୀ ଛଟନୀ ବ୍ୟବସ୍ଥାରେ ରୋକ ଲଗାଇବା ପାଇଁ ପ୍ରତ୍ୟେକ ସମିତିରେ ଜଣେ ଲେଖାଏଁ କ୍ୱାଲିଟି ଆସିଷ୍ଟାଣ୍ଟ ନିଯୁକ୍ତ କରାଯାଇଥିବା ସେ କହିଛନ୍ତି। ଯଦି କେଉଁଠି ଧାନବସ୍ତା ଖରା କାକରରେ ପଡ଼ି ରହିଛି, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବେସାମରିକ ଯୋଗାଣ ଅଧିକାରୀ।
ସମୟ ସମ୍ଭବ ପାଲ ସମ୍ଭବ ନୁହଁ ଦେବା ପାଇଁ, ତେଣୁ ଯାହା ପାଲ ଯେତିକି ଅଛି ଆମେ ଦଉଛୁ, ଯୋଗାଡ଼ କରୁଛୁ, ଦଉଛୁ। ଆଉ କାଟ ଫାଟ ଭାଇ ନାହିଁ, କାଟ କାହିଁ କାଟ ନାହିଁ ଜମା ବିଲକୁଲ କିଛି ନାହିଁ। କାଟ ଭାଇ ମୋର କହିବାର ନାହିଁ, କାଟ କ'ଣ ମିଳିବ? କାଟ କାହିଁ କରିବି?
ସୋସାଇଟିକି ଧାନ ଆସିବ, ମାର୍କେଟ ୟାର୍ଡ଼ କରିବାଟା ସୋସାଇଟିର ରେସ୍ପନ୍ସିବିଲିଟି, କାରଣ ତାଙ୍କୁ 2% ଅର୍ଥାତ୍ ଆଜି ଡେଟ୍ରେ କୁଇଣ୍ଟାଲ ପିଛା 36 ଟଙ୍କା 30 ପଇସା ତାଙ୍କୁ ଦିଆହେଉଛି।
ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିବା ପାଇଁ ସରକାର ବିଭିନ୍ନ ଉପାୟ କରୁଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.